ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୟନୁ କୁରୁତ କୁରୁତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ଆଜ୍ ବରଗଡ଼ ମ୍ୟୁନିସିପାଲିଟିନ ଚେୟାରମ୍ୟାନ୍ ଶ୍ରୀମତୀ କଳ୍ପନା ମାଝୀ ସିଟେ ବସଲେ। ବରଗଡ଼ରେ ସବୁ ୱାର୍ଡ଼ ମେମ୍ବରମାନଙ୍କର ସାଙ୍ଗେ ଗୁଟେ ଶୋଭାଯାତ୍ରାରେ ବାହାରି କରି ମା ସମଲେଇଙ୍କ ଠାନେ ପୂଜା ପାଠ କରି ହାଟପଦା ଠାନେ ଥିବା ମା ଦୁର୍ଗାଙ୍କୁ ଦର୍ଶନ କରି ମ୍ୟୁନିସିପାଲିଟିକେ ପହଞ୍ଚିଥିଲେ। ସେନୁ ଇଓ ନାରାୟଣ ଦଣ୍ଡସେନା ଶ୍ରୀମତୀ ମାଝୀଙ୍କୁ ସିଟେ ବସେଇ କରି ଚେୟାରମ୍ୟାନ୍ର ଭାର ବୁହାଲେ। ଇ ବାବଦେ ନୂଆ ଚେୟାରମ୍ୟାନ୍ ଆରୁ ବିଜେଡ଼ିର ନାମଜାଦା ନେତା ସନ୍ଦୀପ ଆଚାର୍ଯ୍ୟ କାଣା କହୁଛନ୍, ତାକର୍ଠୁ ସିଧା ସିଧା ଶୁଣମା ଆର୍ ଜାନ୍ମା ଆସୁନ୍। ସୁଜିତ ବେହେରା, ଜିଲ୍ଲା ରିପୋର୍ଟର, PNC Bargarh.
ପହିଲା ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଇଁ କୃତଜ୍ଞତା ଜଣାମି ତଥା ଆମର ସମସ୍ତଙ୍କର ପ୍ରିୟ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କୁ ତଥା ମୋର ମିଡ଼ିଆ ଭାଇମାନଙ୍କୁ ବି ମୁଇଁ କୃତଜ୍ଞତା ଜଣାଉଛେଁ। ଆଉ ବରଗଡ଼ର ମୋର ଗୁରୁଜନମାନେ, ମୋର ଭାଇ ଭଉଣୀମାନେ ସମସ୍ତଙ୍କୁ ମୁଇଁ କୃତଜ୍ଞତା ଜଣାଉଛେଁ। ଆଉ ବରଗଡ଼ର ଯେନ୍ କାମ ମାନେ ରହିଯାଇଛେ, ଉନ୍ନତିମୂଳକ କାମ ମାନେ, ସେଟା ଆଗାମୀ ଦିନରେ ମୁଇଁ ପ୍ରତ୍ୟେକ ୱାର୍ଡ଼କେ ଯାଇକରି ନିଜେ ଠିଆ ହେଇକରି ସବୁ କାମ ତୋଳାମି। ସବୁ କାଉନସିଲର୍ ମାନେ ସମସ୍ତେ ମୋର୍ ସାଙ୍ଗେ ଅଛନ୍ ଆଉ ତାଙ୍କର୍ ସାଙ୍ଗେ ମିଶିକରି ଆମେ ପ୍ରତ୍ୟେକ ୱାର୍ଡ଼ର କାମ ସୁଚାରୁ ରୂପେ ତୋଳାମୁ। ନିଶ୍ଚିତ ଭାବେ ମୁଇଁ ତ ଆଗାମୀ ଦିନରେ ଲୋକଙ୍କର ସେବା କରବାର୍କେ ପୁରା କର୍ମି, କରୁଥିଲି ବି, ଆଉ ନିଶ୍ଚିତ ଭାବରେ ଖୁସି ଲାଗୁଛେ। ଆଉ ଇ ବିଜୟର ଶ୍ରେୟଟା ହେଉଛି ଆମର ବରଗଡ଼ବାସୀଙ୍କର।
ବିଜୟ ଶ୍ରେୟ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ବିଜୁ ଜନତା ଦଳର ସଭାପତି, ତାଙ୍କୁ ଲୋକ ଦେଖିକି ଭୋଟ ଦେଉଛନ୍। ତାଙ୍କର ଯେନ୍ ଲାଷ୍ଟ 22 ବର୍ଷର ଯେନ୍ ପ୍ରଗତି ଚାଲିଛେ ଓଡ଼ିଶାରେ, ଯେନ୍ ଟାଇପ୍ର ଡେଭଲପମେଣ୍ଟ, ଦୁର୍ନୀତିମୁକ୍ତ ଶାସନ, ତାର କେ ବିଶ୍ୱାସ କରିକିରି ବରଗଡ଼ର ଜନସାଧାରଣ ଆଜି ଭୋଟ ଦେଇଛନ୍। ଆଗାମୀ ଦିନରେ ବି ବରଗଡ଼ର ଯେନ୍ ପ୍ରୋବ୍ଲେମ୍ ଗୁଡ଼ାକ ଅଛେ, ପୋଖରୀ ଗୁଡ଼ାକର ପୁନରୁଦ୍ଧାର, ଡ୍ରେନେଜ୍ ସିଷ୍ଟମ୍, ତାକେ ପ୍ରାୟୋରିଟି ଦିଆଯିବା। ଦେଖୁନ୍ ଆଜ୍ଞା, ତ ଲୋକମତ ଯେନ୍ ଜାଗାରେ, ନେତା ସେ ଜାଗାରେ ରହିବେ। ଆମେ ସମସ୍ତଙ୍କୁ ସ୍ୱାଗତ କରମୁ। ସମସ୍ତେ ଡେଭଲପମେଣ୍ଟକେ ଶ୍ରେୟ ଦେଉଛନ୍, ଡେଭଲପମେଣ୍ଟ ଲାଗି ଆସୁଛନ୍, ଲୋକଙ୍କ ସେବା କରବା ଲାଗି ଆସୁଛନ୍। ଆମେ ସମସ୍ତଙ୍କୁ ସ୍ୱାଗତ କରମୁ। ଯେନ୍ମାନେ ବି ବିରୋଧୀ ଦଳରେ ଅଛନ୍, ଆମେ ତାଙ୍କୁ ସ୍ୱାଗତ କରୁଛୁଁ। ଆସୁନ୍, ବରଗଡ଼ର ବିକାଶ ମିଶିକିରି ସମସ୍ତେ କର୍ମା। ରଣନୀତି କିଛି ନୁହେଁ, ସେ ଲୋକଙ୍କର ବିଶ୍ୱାସ ଭାଜନ ହେବାରଟା ହେଉଛି ରାଜନୀତି। ଲୋକଙ୍କର ଲାଗି ସେବା କର, ଡେଭଲପମେଣ୍ଟ କର, ଦୁର୍ନୀତିମୁକ୍ତ ଶାସନ କର, ଲୋକ ଆପଣଙ୍କୁ ବରଷ ବରଷ ଆକ୍ସେପ୍ଟ କରୁଥିବେ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।